ଆଜିର ଦିନକୁ ସମସ୍ତେ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଉତ୍କଳ ଦିବସ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି। ରାଜନୈତିକ ବ୍ୟକ୍ତିତ୍ୱଙ୍କ କଥା କୁହାଯାଉ କିମ୍ବା ସାଧାରଣ ମଣିଷଟିଏ, ଆଜିର ଦିବସକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଏହାରି ଭିତରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସରକାରୀ ଅଟ୍ଟାଳିକାଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଛି। ଏମିତିକି ରାସ୍ତା କଡ଼ରେ ମଧ୍ୟ ଆଲୋକମାଳାରେ ଝଲସୁଛି ରାଜଧାନୀର ରାତି। ଏସବୁ ଭିତରେ କୃଷି ଭବନଠାରୁ ଆରମ୍ଭ କରି ଲୋକସେବା ଭବନ, ପୋଲିସ କମିଶନରଙ୍କ ଅଫିସ ଏବଂ ଅନ୍ୟାନ୍ୟ ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ତାକୁ ମଧ୍ୟ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଛି। ଉତ୍କଳ ଦିବସ ପାଇଁ ସବୁଠି ଉତ୍ସବର ଧୁମ୍ ଦେଖିବାକୁ ମିଳୁଛି। 87 ବର୍ଷ ତଳେ ଓଡ଼ିଶାକୁ ସ୍ୱାଧୀନ ଜାତିଭିତ୍ତିକ ରାଜ୍ୟର ମାନ୍ୟତା ମିଳିଥିଲା ଏବଂ ଉତ୍କଳ ଦିବସ ଆମେ ପାଳନ କରି ଆସୁଛୁ। ଏହି ଉତ୍କଳ ଦିବସ ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ନେଇ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ ହେବାର କାମନା କରିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆଜିର ଦିବସର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଛନ୍ତି। ରାଜ୍ୟବ୍ୟାପୀ ଆଜିର ଦିନକୁ ପାଳନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳନ କରିବା ପାଇଁ ବହୁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ତ ଆଉ କେଉଁଠି ଭାଷାଭିତ୍ତିକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଛି। ଏହାରି ଭିତରେ 87 ବର୍ଷ ତଳେ ଓଡ଼ିଶାକୁ ମିଳିଥିବା ଭାଷାଭିତ୍ତିକ ରାଜ୍ୟର ମାନ୍ୟତାକୁ ସମସ୍ତେ ବେଶ ଖୁସିର ସହିତ, ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ତେବେ ଆଜି ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରି ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଚୁର ପ୍ରାକୃତିକ ସମ୍ପଦ ଏବଂ ଦକ୍ଷ ଏବଂ କର୍ମଠ ଲୋକଶକ୍ତି ଆଧାରରେ ଓଡ଼ିଶା ଆମ ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧିର ଇଞ୍ଜିନ୍ ହେବାରେ ସାମର୍ଥ୍ୟ ବହନ କରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଆ ଭାଷାରେ ଟ୍ୱିଟ୍ କରି ସମସ୍ତଙ୍କୁ ଆଜି ଦିନର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ସମସ୍ତଙ୍କୁ ଆଜି ଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ଦିବସ ଅବସରରେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଜି ଦିନ ପାଇଁ ଅନେକ ଗୁଡ଼ିଏ ଉତ୍ସବର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଅନେକ ସ୍ଥାନରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହାରି ଭିତରେ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ବହୁ ନେତାମାନେ, ମନ୍ତ୍ରୀମାନେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ଜନ୍ମମାଟି ଓଡ଼ିଶା ଓ ଜନ୍ମଭୂମି ଭାରତଠୁ ଆଜି ଦୂରରେ ରହିଲେ ମଧ୍ୟ ସେ ମାଟିର ବାସ୍ନା ଆଜି ମୋର କଳା ସାଧନା କ୍ଷେତ୍ରରେ ମୋ ପାଇଁ ବହୁତ ବଡ଼ ଗୋଟିଏ ପ୍ରେରଣାର ଉତ୍ସ। ସେଇ ପବିତ୍ର ମାଟି ଉଦ୍ଦେଶ୍ୟରେ ଆଉ ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ଦୁନିଆର ପ୍ରତି କୋଣରେ ରହୁଥିବା ପ୍ରତିଟି ଓଡ଼ିଆଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମର ଶୁଭେଚ୍ଛା। ଆମେ ପ୍ରବାସୀ ଓଡ଼ିଆ ଦୁନିଆର ଯେଉଁ ବି କୋଣରେ ରହୁ, ଆମ ଓଡ଼ିଶାର ଇତିହାସ, ସଂସ୍କୃତି ଆଉ ଗୌରବରୁ ଆମର ପରିଚୟ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ମୁଁ ସମ୍ବଲପୁରରେ ଜନ୍ମ ହେଇଥିଲି ଆଉ ମୁଁ ଗୋଟେ ପ୍ରାଉଡ୍ ଓଡ଼ିଆ ଅଛି। ଆଜି ମୁଁ ଆଉ ଦୁଇଟା ଇନ୍ସପିରେସନାଲ୍ ପର୍ସନାଲିଟିଜ୍ ବୁର୍ଜ ଖଲିଫାରେ ଥିଲେ। ଆମେ ସମସ୍ତଙ୍କୁ ଉତ୍କଳ ଦିବସର ୱିଶେସ୍ ପଠେଇଥିଲୁ। ମୁଁ ଆଶା କରୁଛି that Odisha ଆଉ ଓଡ଼ିଶାର tradition and culture will spread around the world. I'm also very happy to hear that direct flights from Dubai to Bhubaneswar will start very soon. I thank Odisha's government for this initiative.